ସସ୍ମିତା's କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମଜାଦାର ରେସିପି ନେଇକି ଆସିଛି, ଯାହାକି ଗରମ ମସଲା। ଆମେମାନେ ସମସ୍ତେ ତରକାରୀ ବନେଇଲା ବେଳେ ଏଇ ଜିନିଷଟିକୁ ୟୁଜ୍ କରିଥାଉ। ଆମେ ଗରମ ମସଲାକୁ କେମିତି ଘରେ ଇଜିଲି ବନେଇ ପାରିବା, ତାପରେ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ, ତା ସହିତ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ ନିଶ୍ଚିତ କରିଦେବେ, କମେଣ୍ଟ କରିକି ନିଶ୍ଚିତ କହିବେ, କାରଣ ଆପଣମାନେ ମୁଁ ଜାଣିଛି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ବିଲକୁଲ ବି କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ଆମର ଇନଷ୍ଟାଗ୍ରାମ ଆଇଡି ହେଉଛି ସସ୍ମିତା KNL, follow କରିବା ପାଇଁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଗରମ ମସଲା ବନେଇବା ପାଇଁ ମୁଁ ଏଠି 2 ଚାମଚ ଜିରା ନେଉଛି, 2 ଚାମଚ ଗୋଟା ଧନିଆ, 2 ଚାମଚ ପାନମଧୁରୀ, ୟାକୁ କେହି କେହି ପାନମହୁରି ମଧ୍ୟ କୁହନ୍ତି, ଗୋଲମରିଚ 2 ଚାମଚ, ଲବଙ୍ଗ 1 ଚାମଚ, କଳା ଅଳେଇଚ 4ଟା, ଯେଉଁଠୁ ବଡ଼ ସାଇଜ୍ ଆସେ ସେଇଟା ଇଏ, କିଛି ଡାଲଚିନି। ଏବେ ଆମେ ୟାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଫ୍ରାଏ କରିନେବା। ଆଉ ଆପଣମାନେ ଯେତେବେଳେ ୟାକୁ ଥଣ୍ଡା କରିକି ପାଉଡ଼ର ବନେଇବେ, ତ ସେତେବେଳେ ସେଥିରେ ଆପଣମାନେ ଯେଉଁ ଆମର ଗ୍ରୀନ୍ ଗୁଜୁରାତି ଆସେ, ତାକୁ ପକାଇକି ଆପଣମାନେ 6ଟାରୁ 7ଟା ପାଉଡ଼ର ବନେଇ ନେବେ, କିନ୍ତୁ ସେଇଟା ପକାଇଲେ ଭଲ ଫ୍ଲେଭର ଆସିବ। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି। ଏଥିରେ ଶୁଖିଲା ଲଙ୍କା 4ଟା ଆଡ଼୍ କରିନେବା ଆଉ 2 ମିନିଟ୍ ଭାଜି ନେବା ଆକୁ। ଦେଖନ୍ତୁ, ମନେ ରଖିଥିବେ, ଗ୍ୟାସ୍କୁ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ ୟା ଲୋ ଫ୍ଲେମ୍ରେ ରଖିବେ, ହାଇରେ ବିଲକୁଲ ରଖିବେନି, ନହେଲେ ମସଲା ଆମର ଜଳିଯିବ। ଏବେ ଆମର ମସଲା ରେଡ଼ି ହେଇଛି, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ମସଲା ଥଣ୍ଡା ହେଇଯାଇଛି। ଏବେ ତାକୁ ଗୋଟେ ବ୍ଲେଣ୍ଡର ନେଇକି ୟାକୁ ଭଲ ଭାବରେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଆମର ପାଉଡ଼ର ଏବେ ରେଡ଼ି ହେଇଯାଇଛି, ପୁରା ମାର୍କେଟ ଭଳି ଦେଖାଯାଉଛି। କେହି ଦେଖିଲେ ଜାଣିପାରିବେନି କି ଆପଣମାନେ ଘରେ ନିଜେ ବନେଇଥିବେ, କିନ୍ତୁ ବହୁତ ଟେଷ୍ଟି ହେଇଥାଏ ଏ ମସଲା। ଆପଣମାନେ ଥରେ ଟ୍ରାଏ କରି ନିଶ୍ଚିତ ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରି କୁହନ୍ତୁ କି ଆପଣଙ୍କୁ କେମିତି ଲାଗିଲା ମସଲାଟି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।